ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଜି ହେଇଗଲା ପବିତ୍ର ରଥଯାତ୍ରା। ଆମ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ତ ମାନେ ମହାପ୍ରଭୁ ମନ୍ଦିରରୁ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇକି ଚାଲିଲେ ମାଉସୀ ଘରକୁ ବୁଲିବା ପାଇଁ 7 ଦିନ। ଆଉ ଏପଟେ ଲକ୍ଷ୍ମୀ ପୁରା ଏକୁଟିଆ ଆଉ ରାଗିକି ଥିବେ, କାହିଁକି ଆଜି ମହାପ୍ରଭୁ ମୋତେ ଏକୁଟିଆ ଛାଡ଼ି ଦେଇକି ପଳେଇଲେ। ଏଇ 7 ଦିନ ଯେଉଁ ଯିବା ଆସିବାର ଯେଉଁ ପୂଜା ଆଉ ଯେଉଁ ମାନେ ପୁରୀରେ ତ ଏଇନା କହିବାକୁ ଗଲେ ଗୋଟେ ଅଲଗା ପ୍ରକାର ଗୋଟେ ଖୁସିର ମହଲ। ହଁ, ପୁରୀବାସୀଙ୍କ ପାଇଁ ଲୋକେ ଏଇନା ତାଙ୍କ ଘରେ ଟିକେ ଏଇନା ଖାଲି କାନ୍ଦ ବୋବାଳି ପଡ଼ିଥିବ କି ମହାପ୍ରଭୁ ଆମକୁ ଛାଡ଼ିକି ଭାଇ ଭଉଣୀଙ୍କୁ ନେଇକି ସାଙ୍ଗରେ ଚାଲିଲେ ମାଉସୀ ଘରକୁ ବୁଲିବା ପାଇଁ। ତ ଏଇ 7 ଦିନ ତାଙ୍କ ପାଇଁ ଟିକେ ଦୁଃଖ। ପୁଣି ଯେତେବେଳେ ଫେରିକି ଆସିବେ ବାହୁଡ଼ିକି ପୁଣି ମନ୍ଦିରକୁ, ସେତେବେଳେ ପୁଣି ସମସ୍ତଙ୍କ ପାଇଁ ଗୋଟେ ପୁରା ଖୁସିର ଦିନ ପୁରା ଚାଲିବ। ଆଉ ତ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ ରୁଟିନ୍ ତ ମୁଁ ଷ୍ଟାର୍ଟ କରିନେଲି। ଆଜି କହିବାକୁ ଗଲେ ଅଫିସ୍ ଅଛି। ସବୁଥରକ ପରିକା ମାନେ ଆର ବର୍ଷ ବି ଏମିତି ଏଇ ଟାଇମ୍ରେ ରଥଯାତ୍ରା ଦିନ ହିଁ ଅଫିସ୍ ଥିଲା। ପ୍ରାଇଭେଟ୍ ଜବ୍ରେ ଆଉ କ'ଣ ଛୁଟି ଥାଏ, ଯାହା ହାଫ୍ ଡେ ନେଇକି ଯିବା କଥା, ନହେଲେ ଅଫିସ୍ ସାରିକି ଚାଲ ଦେଖିକି ଆସିବା। ତ ଏଥରକ 4ଟା ଜାଗାରେ ଆମର ପୁନେରେ 4ଟା ଜାଗାରେ ରଥଯାତ୍ରା ହେଇଛି ଆମର, ମାନେ ରଥ ଟଣା ହେବ। ଭୋସରି, ତାପରେ ଖଡ଼କି, ଚିଞ୍ଚୋଡ଼ର ମୋହନନଗର ଆଉ ମେଗାପୋଲିସ୍ ଏପଟେ ସିଟି ଭିତରେ। ତ ଆମର ପାଖ ହେଉଛି ଭୋସରି, କାହିଁକିନା ସେଇଟା ହେଉଛି 20 କିଲୋମିଟର ଆସିଯାଉଛି। ଆଉ ଖଡ଼କି ମନ୍ଦିରଟା 36 କିଲୋମିଟର ହେଇଯାଉଛି ଆମ ଘରଠୁ ଗଲାବେଳକୁ। ତ ସେଇଟା ତ ଆଉ ଯାଇ ହେବନି। ଆରଥର କିନ୍ତୁ ଆମେ ଦୁଇଟାକୁ ବୁଲିକି କଭର୍ କରିନେଇଥିଲୁ। ତ ଦେଖିବା, ଅଫିସ୍ କାମ ସରିଲା ପରେ ଯାଇକି ଦର୍ଶନ କରିକି ଆସିବୁ। ଆଉ ତ ବାହାରେ ରହିଲେ ବି କିନ୍ତୁ ମନ ଯାଇକି ହେଉଛି ମହାପ୍ରଭୁଙ୍କ ପାଖରେ। ତ ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବା, ପ୍ରସାଦ ଟିକେ ପାଇବା ଆଉ ଆଜିର ଦିନଟାକୁ ପୁରା ମହାପ୍ରଭୁଙ୍କ ପାଖରେ ସମର୍ପିତ କରିନେବା। ଆଉ ତ ଚାଲନ୍ତୁ, ମୁଁ ସକାଳୁ ସବୁ ଅଲରେଡ଼ି ଆଜି କହିବାକୁ ଗଲେ ପୁରା ରେଡ଼ି, ମାନେ ଭୋରୁ ଉଠିକି ସବୁ କାମ ହେରିକା ସାରିକି ମୁଁ କହିଲି ନାଇଁ, ଠାକୁରଙ୍କ ପୂଜାଟା ସରିଗଲେ ମୋର ହେଉଛି ସବୁଠୁ ସେଇଟା ହେଉଛି ଇଏ, କାହିଁକିନା ଅଫିସ୍ ଆଉ ଯେହେତୁ ଆଜି ରଥଯାତ୍ରା, ତ ଘରୁ ତ ଖାଇବା ମାନେ ରୋଷେଇ କରିକି ତ ହିଁ ମୁଁ ଦେବି। ଆଉ ଠାକୁରଙ୍କ ପାଖରେ ପୂଜା ହେଇଗଲା ପରେ ତାପରେ ଯିଏ ଯେଉଁଟା ଟିଫିନ୍ ନେଇକି ଯାଅ, ଆଉ କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଏବେ ଫଟାଫଟ ଆଗେ ସବୁ ରୋଷେଇବାସ ସାରି ନେବା, ଠାକୁର ପୂଜା କରି ଠାକୁରଙ୍କ ପାଖରେ ଭୋଗ ଲଗାଇଦେବା, ତାପରେ ତାଙ୍କୁ ଦେଇଦେବି, ସିଏ ତାଙ୍କର ନେଇକି ଯିବେ, ମୁଁ ମୋର ତାପରେ ଅଫିସ୍ ନେଇକି ଯିବି। ଆଉ ଆପଣମାନେ ଆଜି ରଥ ଟାଣିବା ପାଇଁ କେଉଁଠି କେଉଁଠିକି ସବୁ ଯାଉଛନ୍ତି ମୋତେ କମେଣ୍ଟ ଥ୍ରୁରେ ନିଶ୍ଚିତ ଜଣାଇବେ। ଆଉ ଆଶା କରୁଛି ଆଜିର ଦିନଟା ସମସ୍ତଙ୍କର ବହୁତ ଖୁସିମୟରେ କଟିଯାଉ। ତ ଚାଲନ୍ତୁ, ମୁଁ ଚାଲିଲି ମହାପ୍ରସାଦ ରାନ୍ଧିବା ପାଇଁ, ଆଉ ତାପରେ ଅଫିସ୍ ସରିଲା ପରେ ଯିବା ମହାପ୍ରଭୁଙ୍କୁ ରଥ ଟାଣିକି ଆସିବା, ଛୁଇଁକି ଆସିବା। ଆଉ ମହାପ୍ରଭୁଙ୍କ କୃପାରୁ ସକାଳର ପୂଜା ବହୁତ ଭଲରେ ମୋର ସରିଗଲା। ଆଉ ଯାହା ହଉ ଜଲ୍ଦି, ଏତେ ଜଲ୍ଦି ମାନେ ସରିବ ବୋଲି, ଆଜି ଯେହେତୁ ମହାପ୍ରଭୁ ବିରାଜମାନ କରିଛନ୍ତି, ମାନେ ସବୁ କାମ ଆମର ପୁରା ସୁରୁଖୁରୁରେ ପୁରା ସରିଯିବ। ସକାଳୁ ଆଗେ ମୁଁ ପୂଜା କରି ନେଇଥିଲି ଚୁଡ଼ା ଘଷା, କଦଳୀ, ତାପରେ ଏଠି ରାଶି ଲଡ଼ୁକୁ ଖଇ କରା ନେଇଥିଲି। ତାପରେ ଆସିକି ରୋଷେଇ କରିସାରିଲା ପରେ ଆସିକି ପୁଣି ଆଉଥରେ ଭୋଗ ଲଗେଇଲି। ଅନ୍ନ, ମିଠା ଡାଲି, ମିକ୍ସ ଭଜା କରିଛି, ତା ସାଙ୍ଗରେ ଦହି ବାଇଗଣ। ଆଉ ମହାପ୍ରଭୁଙ୍କ କୃପାରୁ କହିବାକୁ ଗଲେ ଆଜି ମୋର 9ଟା ଭିତରେ, 8:30 ଭିତରେ ମୋର ସବୁ କାମ ସରିଗଲା। ତ ଚାଲନ୍ତୁ, ଏବେ ମୁଁ ଯାଉଛି ଭୋଗ ଟିକେ ପାଇନିଏ, ତାପରେ ଡେଲି ରୁଟିନ୍ ଯାହା ରହିବ ସବୁ କାମ କରିବା। ଆଉ ଏଇଠି ମୋର ଏବେ ରଥଯାତ୍ରା ଦେଖା ଚାଲିଛି। ସେଇଠି ଏବେ ହଜବେଣ୍ଡ ବାହାରିଗଲେ। ଟିଫିନ୍ ପତ୍ର ଦେଇଛି ନା? ଚାଲ, ଟାଇମ୍ରେ ଖାଇବା ଖାଇ ନେବ ଲଞ୍ଚ, ଆଉ ଜଲ୍ଦି ଘରକୁ ଆସିବ, ରଥଯାତ୍ରା ଦେଖିବା ପାଇଁ ଯିବାକୁ ଅଛି। ଚલો, ଟାଟା, have a good day.
ସୋଲର ପାନପତ୍ର, ସୋଲର ଅମୃତଭଣ୍ଡି ଏବଂ ସୋଲର କଦମ୍ବ ଫୁଲ କ'ଣ ସୂଚଉଛନ୍ତି ନା କଦମ୍ବ ଭଳି ରୋମାଞ୍ଚିତ ହଉ ଶରୀର। କହିଲେ ଯେତେବେଳେ କଦମ୍ବ ଭଳି ରୋମାଞ୍ଚିତ ହବ, ତନୁ କଦମ୍ବାୟିତ ହବ, ଶରୀର ରୋମାଞ୍ଚିତ ହବ, ସେତେବେଳେ ହିଁ ସାତ୍ವಿକ ବିକାର, ସାତ୍ୱିକ ଭକ୍ତର ଲକ୍ଷଣ ପ୍ରକାଶିତ ହେବ। ଆଉ ସେଇ ଭକ୍ତ ସମସ୍ତଙ୍କର, ସେଇ ଭକ୍ତି ହିଁ ସମସ୍ତଙ୍କର ଧ୍ୟେୟ ହଉ ଏବଂ ସେଇ ଭକ୍ତ ହେଉଛି ମୋର ପ୍ରିୟ। ସମେ ଭକ୍ତ ସମେ ପ୍ରିୟ, ସେଇ ମୋର ଭକ୍ତ, ସେଇ ମୋର।
ଟଣା ସରିଲା ଆଉ ମହାପ୍ରସାଦ ଟିକେ ପାଇଲୁ, ରଥକୁ ବି ଟାଣିଲୁ, ପୁରା ବୁଲାବୁଲି କରିକି ଆଜି ପୁରା ଧୁମ୍ ବୁଲା ହେଇଛି। ଆଉ ଆଜି ମାନେ ଏତେ ଆମେ ଖୁସି ଥିଲୁ, ତା ଭିତରେ ଆମକୁ ଆଉ ମାନେ କ'ଣ କହିଲେ, ମାନେ ମୁଁ ତ ଭିଡ଼ିଓ କରିନି, କାହିଁକିନା ମୁଁ ରଥ ଟାଣି ମାନେ ରଥ ଛୁଇଁବି କେମିତି, ରଥ ଟାଣିବି କେମିତି। ଇଏ ହଜବେଣ୍ଡକୁ କହିଥିଲି ତମେ ଯାହା ଟିକେ ଭିଡ଼ିଓ କରିବ, ଆଉ ସିଏ ଯେତିକି ପାରିଲେ ଭିଡ଼ିଓ କରିଛନ୍ତି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆକ୍ଚୁଆଲି ଆମେ ପ୍ଲାନ୍ କରିଥିଲୁ ଗୋଶ୍ରୀ ଯିବା ପାଇଁ, ବଟ୍ ସେଠି ଏତେ ଭିଡ଼ ଥିଲା କି ଇଏ କହିଲେ କି ତା ଭିତରକୁ ଗଲାବେଳକୁ ଅଲରେଡ଼ି ଆମ ମାନେ ରଥ ପଳେଇଥିବ। ତ ଡାଇରେକ୍ଟଲି ଆମେ କହିଲୁ ସେମିତିରେ ବହୁତ ଦିନ ହେଲାଣି ଖଡ଼କିର ଯେଉଁ ମାନେ ମନ୍ଦିର ବି ଯାଇନୁ, ସେଇପଟକୁ ଟିକେ ଯିବା ଆଉ ସିଟି ଉପରେ ଯାହା ବି ହେଲେ ବୁଲାବୁଲି କରିକି ଟିକେ ପଳେଇ ଆସିବା। ସେଠି ପହଞ୍ଚିଲା ପରେ ସେଠିକାର ମହଲ ଦେଖିକି ଆଉ କୁଆଡ଼େ ଯିବାକୁ ଇଚ୍ଛା ହେଲାନି। କେତେବେଳେ ରଥ ଟଣା ହେବ କ'ଣ ସବୁ ସେଇ ଇଏରେ ପୁରା ମନ କହିଗଲେ, ଏତେ ଖୁସି ଲାଗିଲା। ଯାଇକି ରଥ ଟାଣିକି ଆରାମସେ ମହାପ୍ରସାଦ ଖାଇକି ଘରକୁ ଆସିଲୁ। ଆଉ ହଁ, ଏବେ ଟିକେ ମାନେ ଜଲ୍ଦି ପଳେଇ ଆସିଲୁ, କାହିଁକିନା ଆଗରୁ କାର୍ ଥିଲା ବୋଲି ଆମେ ଲେଟ୍ ନାଇଟ୍ ହେଲେ ବି ପଳେଇ ଆସୁଥିଲୁ। ଆଉ ଆଜି ତ ସ୍କୁଟିରେ ଯାଇଥିଲୁ, ମାନେ ବହୁତ ବର୍ଷ ପରେ ଆମେ ଆଜି ମାନେ ଲଙ୍ଗ୍ ଇଏରେ ସ୍କୁଟିରେ ଯାଇଥିଲୁ କହିବାକୁ ଗଲେ। ତ ଚାଲନ୍ତୁ, ଆଉ ଯେତିକି ହଜବେଣ୍ଡ ଭିଡ଼ିଓ କରିଛନ୍ତି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ଆଉ ତାଙ୍କୁ ଏତେ ବି ମାନେ କ'ଣ କହିଲେ, ସେ ଆକ୍ଟିଭ୍ ନୁହନ୍ତି ଏଇ ଭିଡ଼ିଓ କରିବା। ଖାଲି ହଁ, ମୁଁ ଯେତିକି କହେ ସେତିକି ସେ କରିଦିଅନ୍ତି, ଯେତିକି ମାନେ ତାଙ୍କୁ ଲାଗିଲା ସବୁ ଠିକ୍ଠାକ୍। ଆଉ ମୁଁ କରିଥିଲି ହଁ ଟିକେ ଆଉ ଟିକେ ଅଧିକ ଭିଡ଼ିଓ କରିଥାନ୍ତି, ଭଲରେ କରିଦେଇଥାନ୍ତି। ଫିର୍ ବି ଆପଣମାନେ ଚଳେଇ ନେବେ ଯେହେତୁ ଆଉ କ'ଣ କହିବି ମୁଁ। ଆଉ ଠାକୁରଙ୍କ ପାଖକୁ ଯାଇଛୁ, ଆଉ କ'ଣ ଭଲ କ'ଣ ଖରାପ କ'ଣ, ସବୁ ଭଲ, ସବୁ ଆମ ପାଇଁ ଖରାପ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିନେବା। ଆଶା କରୁଛି ଆଜିର ରଥଯାତ୍ରା ଭିଡ଼ିଓ ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।